ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲେବୀୟ ପୁସ୍ତକ 24 ପର୍ବ 1 ପଦଠାରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଏକ ପ୍ରଦୀପ ପ୍ରଜ୍ୱଳିତ ଓ ଲୋକମାନେ ଆଲୋକିତ। ଏଠାରେ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଏହି ଆଜ୍ଞା ଦିଅ, ନିତ୍ୟ ନିତ୍ୟ ପ୍ରଦୀପ ଜଳାଇବା ନିମନ୍ତେ ସେମାନେ ତୁମ୍ଭ ନିକଟକୁ ନିର୍ମଳ ପେଷା ଜୀତ ତୈଳ ଆଣିବେ। ହାରୋଣ ସମାଗମ ତମ୍ବୁ ମଧ୍ୟରେ ସାକ୍ଷ୍ୟ ସିନ୍ଦୁକର ବିଚ୍ଛେଦ ବସ୍ତ୍ର ବାହାରେ ସନ୍ଧ୍ୟାଠାରୁ ପ୍ରଭାତ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ସମ୍ମୁଖରେ ନିତ୍ୟ ନିତ୍ୟ ତାହା ସ୍ଥାପନ କରିବ। ଏହା ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି, ତାହା ସ୍ଥାପନ କରିବ। ଏହା ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି। ସେ ନିର୍ମଳ ଦୀପବୃକ୍ଷ ଉପରେ ସଦାପ୍ରଭୁଙ୍କ ସମ୍ମୁଖରେ ନିତ୍ୟ ନିତ୍ୟ ସେହି ପ୍ରଦୀପ ସକଳ ସ୍ଥାପନ କରିବ। ଆଉ ତୁମ୍ଭେ ସରୁ ମଇଦା ନେଇ ତହିଁରେ 12 ଗୋଟି ପିଠା ପ୍ରସ୍ତୁତ କରିବ। ପ୍ରତ୍ୟେକ ପିଠା ଏକ ଐଫାର ଦୁଇ ଦଶମାଂଶ ହେବ। ପୁଣି ତୁମ୍ଭେ ଏକ ଏକ ଧାଡ଼ିରେ ଛଅ ଛଅ ଏପରି ଦୁଇ ଧାଡ଼ି କରି ସଦାପ୍ରଭୁଙ୍କ ସମ୍ମୁଖରେ ନିର୍ମଳ ମେଜ ଉପରେ ତାହା ସବୁ ରଖିବ। ଆଉ ପ୍ରତ୍ୟେକ ଧାଡ଼ିରେ ନିର୍ମଳ କୁନ୍ଦୁରୁ ଦେବ। ତାହା ସେହି ରୋଟିର ସ୍ମରଣାର୍ଥକ ଅଂଶ ରୂପେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ହେବ। ପୁଣି ଯାଜକ ପ୍ରତି ବିଶ୍ରାମବାର ସଦାପ୍ରଭୁଙ୍କ ସମ୍ମୁଖରେ ତାହା ନିତ୍ୟ ନିତ୍ୟ ସ୍ଥାପନ କରିବ। ଇସ୍ରାଏଲ ସନ୍ତାନଗଣ ପକ୍ଷରେ ଏହା ଅନନ୍ତକାଳୀନ ନିୟମ। ପୁଣି ତାହା ହାରୋଣ ଓ ତାହାର ପୁତ୍ରଗଣର ହେବ। ଆଉ ସେମାନେ କୌଣସି ଏକ ପବିତ୍ର ସ୍ଥାନରେ ତାହା ଭୋଜନ କରିବେ, କାରଣ ତାହା ସଦାପ୍ରଭୁଙ୍କ ଅଗ୍ନିକୃତ ଉପହାର ମଧ୍ୟରେ ତାହା ପ୍ରତି ମହାପବିତ୍ର ଅଟେ। ଏହା ଅନନ୍ତକାଳୀନ ବିଧି। ଅନନ୍ତର ମିଶ୍ରୀୟ ପୁରୁଷର ଔରସରେ ଇସ୍ରାଏଲ ବଂଶୀୟ ସ୍ତ୍ରୀଠାରୁ ଜାତ ଏକ ପୁତ୍ର ବାହାର ହୋଇ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଲା। ପୁଣି ଛାଉଣି ମଧ୍ୟରେ ସେହି ଇସ୍ରାଏଲୀୟ ସ୍ତ୍ରୀର ପୁତ୍ର ଓ ଇସ୍ରାଏଲୀୟ କୌଣସି ପୁରୁଷ ମଧ୍ୟରେ ବିବାଦ ହେଲା। ତହିଁରେ ସେହି ଇସ୍ରାଏଲୀୟ ସ୍ତ୍ରୀର ପୁତ୍ର ସଦାପ୍ରଭୁଙ୍କ ନାମକୁ ନିନ୍ଦା କରି ଶାପ ଦେଲା। ତହୁଁ ଲୋକମାନେ ତାହାକୁ ମୋଶାଙ୍କ ନିକଟକୁ ଆଣିଲେ। ତାହାର ମାତାର ନାମ ଶଲୋମିତ, ସେ ଦାନ ବଂଶୀୟ ଦିବ୍ରିର କନ୍ୟା ଥିଲା। ପୁଣି ଲୋକମାନେ ସଦାପ୍ରଭୁଙ୍କ ମୁଖରୁ ଆଦେଶ ପାଇବା ଅପେକ୍ଷାରେ ତାହାକୁ ରୁଦ୍ଧ କରି ରଖିଲେ। ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଶାପ ଦେଇଅଛି ତାହାକୁ ଛାଉଣି ବାହାରକୁ ଆଣ। ପୁଣି ଯେଉଁମାନେ ତାହାର କଥା ଶୁଣିଅଛନ୍ତି, ସେ ସମସ୍ତେ ତାହାର ମସ୍ତକରେ ହସ୍ତ ଦିଅନ୍ତୁ। ପୁଣି ସମୁଦାୟ ମଣ୍ଡଳୀ ପଥର ମାରି ତାହାକୁ ବଧ କରନ୍ତୁ। ଆଉ ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଯେ କେହି ଆପଣା ପରମେଶ୍ୱରଙ୍କୁ ଶାପ ଦିଏ, ସେ ଆପଣା ପାପ ବୋହିବ। ପୁଣି ଯେ କେହି ଆପଣା ସଦାପ୍ରଭୁଙ୍କ ନାମରେ ନିନ୍ଦା କରେ, ସେ ଅବଶ୍ୟ ହତ ହେବ। ସମସ୍ତ ମଣ୍ଡଳୀ ତାହାକୁ ନିଶ୍ଚୟ ପଥର ମାରି ବଧ କରିବେ। ବିଦେଶୀ ହେଉ ବା ସ୍ୱଦେଶୀ ହେଉ, ସଦାପ୍ରଭୁଙ୍କ ନାମରେ ନିନ୍ଦା କଲେ ସେ ନିତାନ୍ତ ହତ ହେବ। ଆଉ ଯେ କେହି କୌଣସି ମନୁଷ୍ୟକୁ ପ୍ରାଣାନ୍ତକ ଆଘାତ କରେ, ସେ ନିଶ୍ଚୟ ହତ ହେବ। ପୁଣି ଯେ କେହି କୌଣସି ପଶୁକୁ ପ୍ରାଣାନ୍ତକ ଆଘାତ କରେ, ସେ ତହିଁର ପରିଶୋଧ ଦେବ, ପ୍ରାଣ ପରିଶୋଧରେ ପ୍ରାଣ। ଆଉ କୌଣସି ମନୁଷ୍ୟ ଯେବେ ଆପଣା ପ୍ରତିବାସୀର ଶରୀରରେ ଖୁଣ କରେ, ତେବେ ସେ ଯେପରି କରିଅଛି, ସେପରି ତାହା ପ୍ରତି କରାଯିବ। କ୍ଷତ ପରିଶୋଧରେ କ୍ଷତ, ଚକ୍ଷୁ ବଦଳରେ ଚକ୍ଷୁ, ଦନ୍ତ ପରିଶୋଧରେ ଦନ୍ତ, ମନୁଷ୍ୟର ଦେହରେ ଯେପରି ଖୁଣ କରିଅଛି, ତାହା ପ୍ରତି ସେହି ପ୍ରକାର କରାଯିବ। ଯେଉଁ ଜନ ପଶୁ ବଧ କରେ, ସେ ତହିଁର ପରିଶୋଧ ଦେବ। ପୁଣି ଯେଉଁ ଜନ ନରହତ୍ୟା କରେ, ସେ ହତ ହେବ। ବିଦେଶୀ ହେଉ କି ସ୍ୱଦେଶୀ ହେଉ, ସେମାନଙ୍କ ନିମନ୍ତେ ତୁମ୍ଭମାନଙ୍କର ଏକ ପ୍ରକାର ବ୍ୟବସ୍ଥା ହେବ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତହୁଁ ମୋଶା ଇସ୍ରାଏଲ ସନ୍ତାନଗଣକୁ କହନ୍ତେ, ଯେଉଁ ଲୋକ ଶାପ ଦେଇଥିଲା ତାହାକୁ ସେମାନେ ଛାଉଣିର ବାହାରକୁ ଆଣି ପଥର ମାରି ବଧ କଲେ। ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଇସ୍ରାଏଲ ସନ୍ତାନଗଣ କର୍ମ କଲେ। ଆସନ୍ତୁ ମୋ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯାଜକଙ୍କ ଏକ ମୁଖ୍ୟ କାର୍ଯ୍ୟ ହେଲା ପବିତ୍ର ସ୍ଥାନରେ ସର୍ବଦା ପ୍ରଦୀପ ଜଳୁଅଛି କି ନାହିଁ ସୁନିଶ୍ଚିତ କରିବା। ପବିତ୍ର ସ୍ଥାନରେ ଦୀପବୃକ୍ଷର ଉଦ୍ଦେଶ୍ୟ ଏହା ଚିହ୍ନିତ କରେ, ଈଶ୍ୱର ପ୍ରଦୀପ ସ୍ୱରୂପେ ଇସ୍ରାଏଲୀୟମାନଙ୍କ ଉପରେ ପ୍ରଜ୍ୱଳିତ ହୋଇ ସେମାନଙ୍କୁ ପଥ କଢ଼ାଇ ନେଉଥିଲେ। ଦୀପବୃକ୍ଷର ଏ ପାଖରୁ ସେ ପାଖ 12ଟି ପିଠା ଇସ୍ରାଏଲର 12 ଗୋଷ୍ଠୀକୁ ଦର୍ଶାଏ। ଯେଉଁମାନେ ଈଶ୍ୱରଙ୍କୁ ଅପବିତ୍ର ଓ ଅଭିଶପ୍ତ କରନ୍ତି, ସେମାନଙ୍କୁ ପଥର ପକାଇ ମାରିବା ପାଇଁ ଈଶ୍ୱର ଆଦେଶ ଦେଲେ। ତାପରେ ପରମେଶ୍ୱର ବ୍ୟବସ୍ଥାର ପ୍ରତ୍ୟାକ୍ରମଣ ବିଷୟରେ କହିଲେ, ଚକ୍ଷୁ ବଦଳରେ ଚକ୍ଷୁ, ଦନ୍ତ ବଦଳରେ ଦନ୍ତ। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଆମମାନେ ତାହା ଦେଖୁ। ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଆଲୋକ ପ୍ରଦାନ କଲେ। ପ୍ରଦୀପକୁ ପବିତ୍ର ସ୍ଥାନରେ ପ୍ରଜ୍ୱଳିତ କରିବା ଦ୍ୱାରା ଈଶ୍ୱରଙ୍କୁ ଲୋକମାନେ ଜାଣନ୍ତୁ, ଯେ କି ସର୍ବଦା ସେମାନଙ୍କୁ ରକ୍ଷା କରନ୍ତି ଓ ପଥ କଢ଼ାଇ ନିଅନ୍ତି। ଯେଉଁ ପ୍ରଦୀପ ପବିତ୍ର ସ୍ଥାନରେ ବ୍ୟବହାର ହେଉଥିଲା, ତାହା ଆଜି ଆମର ପବିତ୍ର ହୃଦୟରେ ପ୍ରଜ୍ୱଳିତ ହେଉଅଛି। ଆଜି କ'ଣ ତୁମେ ସେ ଈଶ୍ୱରଙ୍କ ପ୍ରଦୀପକୁ ଅନୁସରଣ କରୁଅଛ କି, ଯାହାକି ଏହି ଅନ୍ଧକାର ଜଗତରେ ଆଲୋକ ପ୍ରଦାନ କରୁଅଛି? ଆସନ୍ତୁ ମୋ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି ତାହା ଆମ୍ଭେମାନେ ଶିଖିବା ଏବଂ ଜୀବନରେ ପ୍ରୟୋଗ କରୁ। କେହି ମଧ୍ୟ ଈଶ୍ୱରଙ୍କୁ ଅପବିତ୍ର ବା ଅଭିଶପ୍ତ କଲେ ସହ୍ୟ କରାଯିବ ନାହିଁ। ଈଶ୍ୱରଙ୍କୁ ଅପବିତ୍ର କରିବା ଅର୍ଥ ସମାଜର ନିୟମକୁ ବିନାଶ କରିବାର ଚିହ୍ନ। ଯେଉଁ ପାପ ଈଶ୍ୱରଙ୍କୁ ତ୍ୟାଗ କରେ, ତାହା ପ୍ରବଳ ମାତ୍ରାରେ ଦଣ୍ଡ ଆଣିବ, ଯାହାକି ପବିତ୍ରତା ଓ ସ୍ୱଚ୍ଛତା ଭରା ସମାଜର ହିତ ନିମନ୍ତେ ଆଜି ଆପଣଙ୍କର ସମ୍ପ୍ରଦାୟ କି ପ୍ରକାର କାର୍ଯ୍ୟ କରୁଅଛି? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଜଗତରେ ବାସ କରୁଥିବା ସମୟରେ ପବିତ୍ରତାରେ ଏବଂ ତ୍ୟାଗର ସହ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।